ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତାୱାରେ ହିଁ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ଟିକ୍କା ତିଆରି କରିବା। ଯଦି ଆପଣ ବହୁତ ଥର ଅଲରେଡ଼ି ବନେଇ ସାରିଛନ୍ତି, ତଥାପି ମୋର ପନିର ଟିକ୍କାର ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ଟେଷ୍ଟ ମିଳିବ, ଆପଣ ଡିଫରେନ୍ସ ନିଜେ ଜାଣିପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପନିର ଟିକ୍କା ବନେଇବା ପାଇଁକି ମୁଁ ଏଠି 300 ଗ୍ରାମ ପନିରକୁ ଏମିତି କ୍ୟୁବ୍ ସେପ୍ରେ କାଟି ନେଇଛି। ଏଇ ପନିର ମୁଁ ଘରେ ହିଁ ତିଆରି କରିଥିଲି। ମୋର ହୋମମେଡ଼୍ ପନିର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଉପରେ ଯେଉଁ ଲିଙ୍କ୍ ଆସୁଛି, ସେଥିରେ କ୍ଲିକ୍ କରିକି ଆପଣ ମୋ ହୋମମେଡ଼୍ ପନିର ରେସିପି ଦେଖିପାରିବେ ଆଉ ନିଜେ ବି ଘରେ କ୍ଷୀରରୁ ପନିର ତିଆରି କରିପାରିବେ। ତାପରେ କିଛି କ୍ୟାପ୍ସିକମ୍କୁ ଏମିତି ଚାରିକୋଣିଆ କରିକି କାଟି ନେଇଛି ଆଉ କିଛି ପିଆଜକୁ ବି ଚାରିକୋଣିଆ କାଟିକି ନେଇଛି। ଏଠି କ୍ୟାପ୍ସିକମ୍ ଆଉ ପିଆଜର ସେପ୍ ଏମିତି ସ୍କୋୟାର ହିଁ ରଖିବାକୁ ପଡ଼ିବ। ଏବେ ଆମେ ପନିର ଟିକ୍କା ବନେଇବା ପାଇଁକି ତା'ର ମସଲା ବନେଇବା। ମସଲା ବନେଇବା ପାଇଁ ପ୍ରଥମ ଯେଉଁ ଆମକୁ ସବୁଠୁ ଜରୁରୀ ଜିନିଷ ଦରକାର, ସିଏ ହେଉଛି ହଙ୍ଗ୍ କର୍ଡ଼ ବା ବହଳିଆ ଦହି। ତ ଦହିକୁ ଗୋଟେ କପଡ଼ାରେ ବାନ୍ଧିକି ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି ଆଉ ସେଥିରେ ଏବେ ବିଲକୁଲ ପାଣି ନେଇ, ବିଲକୁଲ ଶୁଖିଲା ଦହି ଏଇଟା। 300 ଗ୍ରାମ ପନିର ହିସାବରେ ପ୍ରାୟ ଅଧା କପ୍ ଶୁଖିଲା ଦହି ଲାଗିଯିବ। ଏବେ ଆମେ ଏଥିରେ 2 ଟେବଲ୍ ସ୍ପୁନ୍ ବେସନ ପକାଇବା, ଯେଉଁଟା ପକାଇବା ନିହାତି ଦରକାର, ଯାହାଫଳରେ ମସଲାଟା ପନିରରୁ ଛାଡ଼ିବନି ଆଉ କୋଟିଂଟା ବିଲକୁଲ ପରଫେକ୍ଟଲି ରହିବ ପନିର ଉପରେ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ପକାଇବା ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତାପରେ ଆମେ କଲର୍ ଆସିବା ପାଇଁକି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଇବା ଗୋଟେ ଚାମଚ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ଜୁଆଣି ନେଇଛି ମୁଁ ହାଫ୍ ଟି ସ୍ପୁନ୍। ୟାକୁ ବି ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଥିରେ ଲୁଣ ପକାଇଦେବା। ପନିର ହିସାବରେ ହିଁ ମୁଁ ଏକା ସାଙ୍ଗରେ ଲୁଣ ପକାଇ ନେଉଛି। ତାପରେ ଆମେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଏବେ ପକାଇବା 1 ଟେବଲ୍ ସ୍ପୁନ୍ ତେଲ। ବେଶୀ ନୁହେଁ, ଗୋଟେ ଚାମଚ ତେଲ ହିଁ ପକାଇବା ଆଉ ଭଲ ଭାବରେ ମସଲାକୁ ମିଶାଇ ନେବା। ଏଠି ଗୋଟେ କଥା ନିଶ୍ଚୟ ମନେ ରଖିବେ, ଦହିରେ ପାଣି ନଥିବା କଥା। ଯଦି ମସଲାଟା ଆମର ଟିକେ ପାଣିଆ ହେଇଯିବ, ତାହେଲେ ସେଇଟା ପନିରରେ କୋଟ୍ ହେଇପାରିବନି ଆଉ ଛାଡ଼ିଯିବ ଆଉ ଆମକୁ ଅଧିକ ବେସନ ଆଡ଼୍ କରିବାକୁ ପଡ଼ିବ। ତା ଫଳରେ ଟେଷ୍ଟ ବିଲକୁଲ ବି ପରଫେକ୍ଟ ଆସିବନି। ବେଶୀ ଖଟା ଦହି ୟୁଜ୍ କରିବେନି, ନର୍ମାଲ୍ ଖଟା ଦହିକୁ ୟୁଜ୍ କରିବେ। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ପନିର ପକାଇକି ପନିରକୁ ଭଲ ଭାବରେ ଗୋଳେଇ ନେବା ଆଉ ଭଲ ଭାବରେ ମସଲାକୁ ପନିର ଉପରେ କୋଟିଂ କରିନେବା। ଯଦି ଆପଣ ଏହାକୁ ଚାମଚରେ ଗୋଳେଇବେ, ତାହେଲେ ବେଶୀ ଅସୁବିଧା ହେବ। ୟାକୁ ହାତରେ ହିଁ ଗୋଳେଇବାକୁ ପଡ଼ିବ, କାହିଁକିନା ପନିର ବହୁତ ନରମ ଥାଏ, ଚାମଚରେ ଗୋଳେଇଲେ ଭାଙ୍ଗି ଯାଇପାରେ। ଆଉ ମସଲା ବି ହାତରେ ଲଗେଇଲେ ଯେମିତି ସୁବିଧା ହେବ, ସେମିତି ଚାମଚରେ ଲଗେଇଲେ ହେବନି। ତେଣୁ ୟାକୁ ଗୋଟେ ଗୋଟେ ପନିରକୁ ମୁଁ ଯେମିତି ହାତରେ କୋଟ୍ କରୁଛି, ଆପଣ ବି ସେମିତି କୋଟ୍ କରିନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ପନିର ଗୁଡ଼ିକ କୋଟିଂ ହେଇଯାଇଛି ଆଉ ଯେଉଁ ମସଲା ଏକ୍ସଟ୍ରା ଅଛି, ତାକୁ ମୁଁ ସାଇଡ଼୍ କରିନେଇଛି ଏଇ ବାଉଲରେ ହିଁ। ଆଉ ଏଇ ମସଲାରେ ହିଁ ଆମେ ପକାଇ ନେବା ପିଆଜ ଆଉ କ୍ୟାପ୍ସିକମ୍। ତାକୁ ବି ହାତରେ ଗୋଳେଇ ନେବା, ଯେମିତି ମସଲାର ଗୋଟେ କୋଟିଂ ହେଇଯିବ ତା ଉପରେ ବି। ଏଇଠି ମସଲା ଭଲ ଭାବରେ ପନିର, ପିଆଜ, କ୍ୟାପ୍ସିକମ୍ରେ କୋଟିଂ ହେଇଯାଇଛି। ଏବେ ଆମେ ଏହାକୁ ରଖିଦେବା ଅଧଘଣ୍ଟା ପାଇଁକି ଫ୍ରିଜ୍ରେ। ରେଫ୍ରିଜରେଟରରେ ନୁହେଁ, ଫ୍ରିଜ୍ରେ ରଖିବେ। ତାପରେ ଅଧଘଣ୍ଟା ପରେ ହିଁ ଆମେ ଏହାକୁ ବନେଇବା। ଅଧଘଣ୍ଟା ହେଇସାରିଲାଣି। ତ ପନିରକୁ ମୁଁ ଫ୍ରିଜ୍ରୁ ବାହାର କରି ଆଣିଛି। ଟିକ୍କା ବନେଇବା ପାଇଁ ମୁଁ ଏଠି ସ୍କୋୟାର ନେଇଛି ତିନିଟି। ଯଦି ଆପଣଙ୍କ ପାଖରେ ସ୍କୋୟାର ନଥାଏ, ଆପଣ ଆଉ ଗୋଟେ ବହୁତ ହି ବଢ଼ିଆ ଦେଶୀ ଜିନିଷ ଆମ ଘରେ ଥାଏ, ଯେଉଁଟା ହେଉଛି ଖଡ଼ିକା। ଖଡ଼ିକାକୁ ଭଲ ଭାବରେ ସଫା କରିକି ଆପଣ ୟୁଜ୍ କରିପାରିବେ। ସ୍କୋୟାରରେ ଭଲ ଭାବରେ ସଜେଇକି କ୍ୟାପ୍ସିକମ୍, ପନିର ଆଉ ପିଆଜକୁ ନିଜ ଇଚ୍ଛା ମୁତାବକ ଆପଣ ଲଗେଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ କେମିତି ପିଆଜ, କ୍ୟାପ୍ସିକମ୍, ପନିରକୁ ଭଲ ଭାବରେ ସ୍କୋୟାରରେ ଲଗେଇ ନେଇଛି। ତ ଏବେ ଆମେ ୟାକୁ ଫ୍ରାଏ କରିବା ଷ୍ଟାର୍ଟ କରିବା। ୟାକୁ ଫ୍ରାଏ କରିବା ପାଇଁକି ଆପଣଙ୍କୁ ଗୋଟେ ଫ୍ଲାଟ୍ ସର୍ଫେସ୍ ବାଲା ନନଷ୍ଟିକ୍ ତାୱା କିମ୍ବା ପ୍ୟାନ୍ ଦରକାର। ମାତ୍ର ଗୋଟେ ଚାମଚ ତେଲ ଦେଇଛି, ତାଠୁ ଅଧିକା ତେଲ ବିଲକୁଲ ବି ଦେବେନି। ଏକ୍ସଟ୍ରା ତେଲକୁ ଆମେ ଟିସୁରେ ପୋଛି ନେବା କିମ୍ବା ଆପଣ ଗୋଟେ ଓଦା କପଡ଼ାକୁ ଚିପୁଡ଼ିକି ଏକ୍ସଟ୍ରା ତେଲକୁ ପୋଛି ନେବେ। ତାପରେ ଆମେ ସ୍କୋୟାର ଗୁଡ଼ିକ ଲାଇନ୍ ଲାଇନ୍ କରିକି ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ଲୋ ମିଡ଼ିୟମରେ ରଖିବା। ୟା ଗୋଟେ ଦେଢ଼ ମିନିଟ୍ ଲେଖା ଛାଡ଼ିକି ଆପଣ ଏହାର ସାଇଡ଼୍କୁ ଓଲଟେଇ ନେଉଥିବେ। ପୁଣି ଆଉଥରେ ଗୋଟେ ଦେଢ଼ ମିନିଟ୍ ଛାଡ଼ିକି ପୁଣି ଆର ସାଇଡ଼୍କୁ ଓଲଟେଇ ନେବେ। ଏମିତି ଆପଣ ଏହାକୁ ରୋଲ୍ କରି କରିକି ଗୋଟେ ଦେଢ଼ ମିନିଟ୍, 2 ମିନିଟ୍ ଲେଖା ଛାଡ଼ି ଛାଡ଼ି ଓଲଟେଇ ନେଉଥିବେ। ଆପଣ ଏଠି ଦେଖିପାରୁଥିବେ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି ଗୋଟେ ସାଇଡ଼୍ରେ। କିନ୍ତୁ ମନେ ରଖିବେ, ବିଲକୁଲ ବି ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ବିଲକୁଲ ପୋଡ଼ିଯିବ ଏଇଟା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ବି ଫ୍ରାଏ କରିବେନି, ଏକ୍ସଟ୍ରା ତେଲ ବି ଦେବେନି, ବିଲକୁଲ ଏମିତି ଲୋ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ। ବେଶୀ ନୁହେଁ, 10-15 ମିନିଟ୍ ସମୟ ଲାଗିଯିବ। ମୁଁ ୟାକୁ ଦେଢ଼ 2 ମିନିଟ୍ ଲେଖା ଛାଡ଼ି ଛାଡ଼ି ଓଲଟେଇ ନେଉଛି। ଆଉ ଏଇଠି ଦେଖିପାରୁଥିବେ, ପନିର ଗୁଡ଼ିକ ଭଲ ଭାବେ ଫ୍ରାଏ ହେଇଗଲାଣି। କ୍ୟାପ୍ସିକମ୍ର କଲର୍ରୁ ହିଁ ଜଣାପଡ଼ୁଛି ଯେ କ୍ୟାପ୍ସିକମ୍ ବି କୁକ୍ ହେଇଗଲାଣି। ତ ଏବେ ମୁଁ ଏହାକୁ ବାହାର କରିନେଉଛି ଗୋଟେ ପ୍ଲେଟ୍ରେ। ତ ଏଇଠି ଆମର restaurant style super tasty paneer tikka ready ହେଇଯାଇଛି। ବଢ଼ିଆ ଟ୍ୟାଙ୍ଗି ଆଉ ସ୍ପାଇସି ଟେଷ୍ଟ ଆସିବ ୟାର। ଆପଣ ପାର୍ଟିମାନଙ୍କରେ ଷ୍ଟାର୍ଟର୍ ପାଇଁକି ବନେଇକି ସର୍ଭ କରିପାରିବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ରେସିପି ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।